କରୋନା ନେଇଛି ଆଉ ଜଣେ କରୋନା ଯୋଦ୍ଧାଙ୍କ ଜୀବନ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ଦ୍ୱିତୀୟ ବର୍ଷର ସର୍ଜରୀର ଡିଏନ୍ବି ଛାତ୍ରୀ ଡକ୍ଟର ପ୍ରିୟାଶ୍ରୀ କୁମାରୀ କୋଭିଡ୍ରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ପ୍ରିୟାଶ୍ରୀ ବିହାର ନାଳନ୍ଦା ଜିଲ୍ଲାର ଏବଂ ରାଉରକେଲା ଆଇଜିଏଚ୍ରେ ଡାକ୍ତର ଥିଲେ। କରୋନା ରୋଗୀଙ୍କ ଚିକିତ୍ସା କରୁ କରୁ ନିଜେ କରୋନାରେ ଜୀବନ ହାରିଛନ୍ତି। ରବିବାର ଦିନ ବେଦବ୍ୟାସ ସ୍ୱର୍ଗଦ୍ୱାରରେ ତାକୁ ଗାର୍ଡ ଅଫ୍ ଅନର ଦିଆଯାଇ ସଂସ୍କାର କରାଯାଇଥିଲା। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ADM Abani Sunil Narwane, IGH director ପ୍ରିୟାଶ୍ରୀଙ୍କ ସହପାଠୀ ଏବଂ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଶେଷ ଦର୍ଶନ କରିଥିଲେ।